ପାରାସିଟାମୋଲ ମେଡିସିନ ଘରେ ଘରେ ବେଶ୍ ପରିଚିତ। ଏହି ଔଷଧ ଜ୍ୱର ହେଲେ ଏହାକୁ ଖାଇଥାନ୍ତି ଅନେକ ଲୋକେ। କିନ୍ତୁ ଏବେ ହୋଇଯାଆନ୍ତୁ ସତର୍କ, ପାରାସିଟାମଲ ଖାଉଥିଲେ ସାବଧାନ। କାରଣ ଦେଶର drugs regulator Central Drugs Control Organisation ବା CDSCO ଦ୍ୱାରା ହୋଇଥିବା ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି ପାରାସିଟାମଲ। ଏହା ସହିତ 50ରୁ ଅଧିକ ଔଷଧ ମଧ୍ୟ କ୍ୱାଲିଟି ଟେଷ୍ଟରେ ଫେଲ୍ ମାରିଛି। ଏହି ଔଷଧଗୁଡ଼ିକ ମଧ୍ୟରେ calcium, vitamin D supplement, anti diabetes pills ଓ ହାଇ ବ୍ଲଡ୍ ପ୍ରେସର ମେଡିସିନ ଭଳି ଔଷଧ ରହିଛି। ଭାରତୀୟ ଔଷଧ ନିୟନ୍ତ୍ରକ ବୋର୍ଡ ଏହିସବୁ ଔଷଧର ମାନ ପରୀକ୍ଷା କରିଥିଲା। ଆଉ ଏବେ CDSCO ପାଖାପାଖି 53ଟି ଔଷଧକୁ no of standard quality alert ଭାବରେ ଘୋଷଣା କରିଛି। ତେବେ ଗୁଣାତ୍ମକ ପରୀକ୍ଷାରେ ପାସ୍ ହୋଇନଥିବା ଔଷଧଗୁଡ଼ିକରେ ଭିଟାମିନ୍ ସି ଏବଂ D3 tablet Shelcal, vitamin B complex ଏବଂ vitamin C softgels, anti acid Pan D, paracetamol tablet IP 500 mg, diabetes ଔଷଧ ଗ୍ଲିମେପିରାଇଡ୍, ଉଚ୍ଚ ରକ୍ତଚାପ ଔଷଧ ଟେଲମିସାର୍ଟାନ ଭଳି ଆହୁରି ଅନେକ ଔଷଧ ଅନ୍ତର୍ଭୁକ୍ତ ରହିଛି। ସେପରି ପେଟ ସଂକ୍ରମଣ ଇନଫେକ୍ସନ ପାଇଁ ବହୁଳ ଭାବରେ ବ୍ୟବହୃତ ହେଉଥିବା ମେଟ୍ରୋନିଡେଜୋଲ ମଧ୍ୟ ଗୁଣାତ୍ମକ ପରୀକ୍ଷଣରେ ବିଫଳ ହୋଇଛି। ଏନେଇ ସମସ୍ତ ଔଷଧର ଦୁଇଟି ତାଲିକା ପ୍ରକାଶ ପାଇଛି। ପ୍ରଥମ ତାଲିକାରେ 45 ଅତ୍ୟଧିକ ବ୍ୟବହୃତ ଔଷଧର ନାମ ରହିଛି। ସେପରି ଦ୍ୱିତୀୟ ତାଲିକାରେ ପାଞ୍ଚଟି ଔଷଧ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି ରିପୋର୍ଟ ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜନସାଧାରଣ। ଆଉ ପାରାସିଟାମଲ କେତେ ମାରାତ୍ମକ ନା ସୁରକ୍ଷିତ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। Bureau report, Mobile News 24x7।